ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ଆଜି ମୁଁ ମୋର ସାଙ୍ଗମାନଙ୍କ ସହିତ ବାହାରି ପଡ଼ିଲି ଏକ ସୌନ୍ଦର୍ଯ୍ୟମୟ ଜାଗା, ଯାହାକି ବ୍ରହ୍ମପୁର ସହରଠାରୁ 50ରୁ 60 କିଲୋମିଟର ଦୂର ଖଲ୍ଲିକୋଟ ସହରରେ ଅବସ୍ଥିତ ନିର୍ମଳଝର। ଚାଲନ୍ତୁ, ଆଜି ମୁଁ ଏହି ମନ୍ଦିର ବିଷୟରେ ଆପଣଙ୍କୁ ବୁଝାଇ କହିବି ଓ ଏହି ମନ୍ଦିରଟି ମୁଁ ଆପଣଙ୍କୁ ଦେଖାଇବି। ଦେଖିପାରୁଛନ୍ତି, ଇଏ ହେଉଛି ମନ୍ଦିରର ପ୍ରବେଶ ଦ୍ୱାର। ଆମେ ସକାଳ ସକାଳ ସମୟରେ ମନ୍ଦିର ନିକଟରେ ପହଞ୍ଚିଥିଲୁ। ଚାଲନ୍ତୁ, ଏହାର ଭିତରକୁ ପ୍ରବେଶ କରିବା। ଏହି ମନ୍ଦିରଟି 1676 ମସିହାରେ ରାଜା ଅପରାଜିତ ବାଲୁକେଶ୍ୱର ମର୍ଦ୍ଦରାଜଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଦେଖିପାରୁଛନ୍ତି ମନ୍ଦିର ଭିତରର ଦୃଶ୍ୟ କିପରି ସୌନ୍ଦର୍ଯ୍ୟକର। ଏହି ମନ୍ଦିରଟି ହେଉଛି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର। ଏଠାରେ ଭଗବାନ ଶିବଙ୍କର ମୂର୍ତ୍ତି ବିରାଜମାନ। ଇଏ ହେଉଛି ମଗର କୁଣ୍ଡ। ଦେଖନ୍ତୁ, କୁଣ୍ଡ ମଧ୍ୟକୁ କିପରି ଝରଣାର ପାଣି ଭିତରକୁ ପ୍ରବେଶ କରୁଛି। ଚାଲନ୍ତୁ, ଏ ଝରଣାଟି କେଉଁଠାରୁ ଆସିଛି ମୁଁ ଆପଣଙ୍କୁ ଦେଖାଇବି। ଚାଲନ୍ତୁ, ଏହାର ଭିତରକୁ ପ୍ରବେଶ କରିବା। ଏହି ଝରଣାଟି କେଉଁଠାରୁ ଉତ୍ପନ୍ନ ହୋଇଛି ମୁଁ ଆପଣଙ୍କୁ ମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ଭିତରକୁ ପ୍ରବେଶ ଦ୍ୱାରରେ ମା ବିମଳାଙ୍କ ମନ୍ଦିର ଗୋଟିଏ ରହିଛି। ଏଠାରେ ମା ବିମଳାଙ୍କ ମୂର୍ତ୍ତି ବିରାଜମାନ। ଇଏ ହେଉଛି ମନ୍ଦିର, ବିମଳାଙ୍କ ମନ୍ଦିରର କୁଣ୍ଡ। ତାପରେ ଆମେ ଏପଟେ ଚାଲିଲୁ, ସନ୍ଧାନ ଚଲେଇଛୁ ମନ୍ଦିରର ଏଇ ଯେଉଁ ଝରଣାଟି କେଉଁଠାରୁ ଉଦ୍ଭୂତ ହୋଇଛି। ଚାଲନ୍ତୁ, ଏହାର ମଧ୍ୟ ଦେଇ ଆମେ ଉପରକୁ ପ୍ରବେଶ କରିବୁ। ଉପରକୁ ଯିବା, ଏହି ମନ୍ଦିରର ଦୃଶ୍ୟ ଦେଖିବା ଉପରୁ କିପରି ଦେଖାଯାଏ। ଏହାର ଉପର ଶିଖରକୁ ଯାଇ ଆପଣ ଦେଖିପାରିବେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ଓ ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀ ସୂର୍ଯ୍ୟ ମନ୍ଦିର ଦେଖିବା ସହିତ ବିମଳା ମନ୍ଦିର ଓ ମଗର କୁଣ୍ଡ ଦେଖିପାରିବେ। ଏହାର ଉପର ଶିଖରୁ ଆପଣଙ୍କୁ ଦେଖାଯିବ। ମାରୁଆ ପର୍ବତ। ଏହି ମାରୁଆ ପର୍ବତର ପାଦଦେଶରେ ଅବସ୍ଥିତ ନିର୍ମଳଝର। ହେଉଛି ଦଶ ଅବତାର ଦୃଶ୍ୟ। ଏଠାରେ ଦଶ ଅବତାର ଦେଖିବାକୁ ମିଳିବ। ତାପରେ ପରେ ଆମେ ପହଞ୍ଚିଲୁ ସୂର୍ଯ୍ୟ ମନ୍ଦିର ନିକଟରେ ଦେଖିପାରୁଛନ୍ତି, ଏଠାରେ କିପରି ଝରଣାର ଉତ୍ପତ୍ତି ହୋଇଛି ମାଙ୍କର ପାଦଦେଶରୁ। ଇଏ ହେଉଛି ସୂର୍ଯ୍ୟ ମନ୍ଦିର। ଦେଖନ୍ତୁ, ଇଏ ହେଉଛି ମଗର କୁଣ୍ଡ। ଏଠାରେ ସବୁ ଲେଖା ହେଇଛି ନିର୍ମଳଝର ମନ୍ଦିରର କିପରି ତିଆରି ହୋଇଥିଲା, କେଉଁ ରାଜା ନିର୍ମାଣ କରିଥିଲେ। ତାପରେ ଏଠାରେ ଲେଖା ହେଇଛି ନିୟମାବଳୀ, ମନ୍ଦିର ଭିତରକୁ ଆସିଲେ କିପରି ସବୁ ବ୍ୟବହାର କରିପାରିବେ ଏଠାରେ ଲେଖା ହୋଇଛି। ଦେଖନ୍ତୁ, ଦୁଇଟି ହଂସ କିପରି ଏଠାରେ ଖେଳୁଛନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା ନିର୍ମଳଝର ମନ୍ଦିରର ଦୃଶ୍ୟ। ମୋର ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମୋର ଏ ଚ୍ୟାନେଲକୁ ଲାଇକ୍ ଓ ସେୟାର କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏପରି ନୂଆ ନୂଆ ଭିଡ଼ିଓ ମୁଁ ଆଗାମୀ ଅଧ୍ୟାୟରେ ନେଇ ଆସିବି। ପୁଣି ଦେଖାହେବ ଆଗାମୀ ଏକ ଭିଡ଼ିଓ ମାଧ୍ୟମରେ।